ହାଏ ଫ୍ରେଣ୍ଡସ୍, ନମସ୍କାର, welcome back to my channel. ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ସନ୍ଧ୍ୟାବେଳ ହେଇଗଲାଣି। ସନ୍ଧ୍ୟାରେ ଆଜି ଏତେ ବର୍ଷା ହେଉଛି, ବର୍ଷା, ପବନ, ଘଡ଼ଘଡ଼ି, ମାନେ ଯେମିତି ବହୁତ ଦିନ ପରେ ମାନେ ସାଂଘାତିକ ବର୍ଷା ଗୋଟେ ହେଉଛି, ବାତ୍ୟା ଟାଇପ୍ର ପୁରା ଲାଗୁଛି। ମୋ ପୁଅ ପୁରା ଘଡ଼ଘଡ଼ି ମାରିଲା ବେଳକୁ ବହୁତ ଡରି ଯାଉଛି ଆଉ ଏନ୍ଜୟ ବି ବହୁତ କରୁଛି।
ବର୍ଷାଟା ଏବେ ମାନେ ସାଂଘାତିକ ପ୍ରକାର ବର୍ଷା ହେଉଛି, ରାସ୍ତାରେ ପାଣି ଠିଆ ହେଇଗଲାଣି। ବର୍ଷାକୁ ପବନ ପୁରା ବାତ୍ୟା ଭଳିଆ। ଏଠି ପବନଟା ବହୁତ ଜୋରସୋର ହୁଏ।
କୁଆପଥର ବି ବର୍ଷା ହେଉଛି, ହେଇସାରିଲାଣି ଆଉ।
କୁଆପଥର ବର୍ଷାଟା ଆଉ ଦେଖେଇ ପାରିଲୁନି, କାହିଁକିନା କୁଆପଥର ମଜା ନେବା ଲାଗି ଏଇ ଚି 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 ଚି। କୁଆପଥର ମଜାଟା ନେବା ଲାଗି ଆଉ ଭିଡ଼ିଓ କରିପାରିଲୁନି। ଦେଖିବେ, ରାସ୍ତାରେ ପାଣି ପାଣି ହେଇଗଲାଣି। ହଁ ଆଜ୍ଞା, ହଁ, ଟୋପି ଟୋପି ଉଡ଼ିଯିବ, ଟୋପି ଧରିଥିବୁ। ହଁ।
ବାତ୍ୟା ଭଳିଆ ପବନ ହେଉଥିଲା, ଏବେ ତ ଟିକେ କମିଗଲାଣି। ପୁରା ଝରକା ଫରକା ପୁରା ଯେମିତି ଘରକୁ ପୁରା ଧୂଳି ଉଡ଼ିକି ପଳେଇ ଆସିଲା, ଏତେ ପବନ। ଆମ ଘର ଭିତରେ ସବୁ ପତ୍ର ବି ପଶିଯାଇଛି। ଏତେ ବର୍ଷା ହେଉଛି ଯେ ଆମ ଘର ଭିତରେ ପାଣି ବି ପଶିଯାଇଛି। ସାର୍ ଆମର ସବୁ ବହୁତ କାମ କରିସାରିଲେଣି, କୁଲର୍ ଫୁଲର୍ ଗଦି ଫଦି ସବୁ ଟେକିକି।
ହାଇ ଫ୍ରେଣ୍ଡସ୍, ଆଜି ଗୁଡ଼ିଆ ବହୁତ ସାରା କାମ କରିଛନ୍ତି। ଏଠି ଦେଖିପାରୁଥିବେ, ଖୁଡ଼ୁମା ଛାଣିକି ରଖିଛନ୍ତି। ଏଠି ବି ଏଠି କ'ଣ ହେଉଛି? ଏଇଟା ସେଉ କରୁଛନ୍ତି, ଦେଖିପାରୁଥିବେ। ୱାଓ!
ଯଦି ଆପଣଙ୍କ ପାଖରେ ବି ଏମିତି ମେସିନ୍ ଅଛି, ତାହେଲେ ବହୁତ ଇଜିଲି ହେଇଯିବ। ଦେଖିପାରୁଥିବେ ସେଉ କେତେ ସୁନ୍ଦର ହେଇଛି। ତ କେତେ ସୁନ୍ଦରିଆ ସେଉ ହେଇଛି ଦେଖିପାରୁଥିବେ। ବହୁତ ହି ଇଜି କରିବା ସେଉ। ଏଇଟା ହେଉଛି ଗୋଟେ ପ୍ରକାରର ଖୁଡ଼ୁମା, ଇଏ ବି ଗୋଟେ ଷ୍ଟାଇଲର ଖୁଡ଼ୁମା କରିଛି। ଏଇଟା ହେଉଛି ମିଠା ଖଜା। ଆପଣମାନେ ଏହାକୁ 6 ମାସ ପର୍ଯ୍ୟନ୍ତ ଷ୍ଟୋର୍ କରିକି ଗୋଟେ ଡବାରେ, ଏୟାର କଣ୍ଟେନର ଡବାରେ ରଖିପାରିବେ। ଚାହା ସହିତ ଖାଇବା ପାଇଁ ଏଇଟା ବହୁତ ହି ବଢ଼ିଆ ଏ ସ୍ନାକ୍ସଟା, ସନ୍ଧ୍ୟାବେଳେ ଚାହା ସହିତ।
ଗୁଡ଼ିଆ ଆମର ଯାଇଥିଲେ ହାଟକୁ ପରିବା ପାଇଁ, ପରିବା ସବୁ ନେଇକି ଆସିଲେ। ଆଇଲା ବେଳକୁ ନେଇକି ଆସିଛନ୍ତି ଚାଉମିନ, ଖାଇବେ ବସିକି। ଆଉ ସାର୍ ଆମର ବସିକି ଏଠି ଆଇସ୍କ୍ରିମ୍ ଖିଆ ହେଉଛି।
ଭୋକ ପ୍ରବଳ। ସାର୍ ଆମର ଖାଇଦେଇ ଆସିଛନ୍ତି, ତ ମୁଁ ଟିକେ ଚାଉମିନ ଖାଇଦେବା। ଏଠି ଚାଉମିନଟା ବହୁତ ବଢ଼ିଆ ବନାନ୍ତି।
ଭଲ ଲାଗୁଛି ତ? ବଢ଼ିଆ ଲାଗୁଥିଲା, କିନ୍ତୁ ମୁଁ ଖାଇଲି ଯେଉଁ ବଢ଼ିଆ ଲାଗୁଥିଲା।
ଚାଉମିନଟା ଏଠି ବହୁତ ବଢ଼ିଆ ବନାନ୍ତି। ରାତି 10ଟାରେ ଆଜି ଆମର ହେଉଛି ଘରେ ଖାଇବା ପାଇଁ ମ୍ୟାଗି। ସାର୍ଙ୍କର ଆଜି ମନ ହେଇଛି ମ୍ୟାଗି ଖାଇବା ପାଇଁ। ତ ମୋର ଗୋଟେ ଆଡ଼େ ସୁବିଧା, କାମ କମିଗଲା ମୋ ପାଇଁ। ମୋତେ ଏଇକ୍ଷଣା ପାଞ୍ଚ ବ୍ୟଞ୍ଜନ କରିବାକୁ ପଡ଼ିଥାନ୍ତା, ମାନେ ରୁଟି ବେଲ, ତାକୁ ପୁଣି କର, ତା ସହିତ ତରକାରୀ କର। ତ ମୋତେ ବି କମ୍ରେ ସୁବିଧା ହେଇଗଲା। ତ ମୋତେ ମ୍ୟାଗି ଟିକେ କରିଦେ, ମୋ ପୁଅ ବି ଖାଇଦେବ, ଆମେ ବି ଖାଇଦେବୁ। ମାନେ ଏମିତି ଯଦି ସାର୍ ମୋତେ ବେଳେବେଳେ ଟିକେ ରେଷ୍ଟ ଦିଅନ୍ତେ, ମୁଁ କେତେ ଭଲ ହୁଅନ୍ତା ନା?
ନା, ଆଜି ଟିକେ କ'ଣ ଖାଇବାକୁ ମନ ହେଲା ରାତିରେ ମ୍ୟାଗି। ଏ ରୁଟି ଫୁଟି ଗୁଡ଼ା ଖାଇକି ବିରକ୍ତି ଲାଗିଲାଣି।
ତ ଆଜି ଆମର ମ୍ୟାଗି ହେଉଛି, ମ୍ୟାଗିଟା ବନା ହେଉଛି।
ଗୁଡ଼ିଆଙ୍କର ଏଠି ମ୍ୟାଗି ପ୍ରସ୍ତୁତ ଷ୍ଟାର୍ଟ ହେଇଗଲାଣି। ଜଲ୍ଦି ଜଲ୍ଦି।
ମ୍ୟାଗି ବନେଇବା କେତେ ସହଜ, ମ୍ୟାଗି ହେଇଗଲା 5 ମିନିଟରେ।
ଆଜ୍ଞା, ଏଇ ମୋ ପୁଅର ବରଫ ସରିଗଲାଣି, ବରଫରେ ଖେଳ ହେଉଥିଲା ତାର। ଗୁଡ଼ିଆଙ୍କର ମ୍ୟାଗି ଜଲ୍ଦି ଜଲ୍ଦି କର ମା, ଭୋକ ହେଲାଣି।
ଏଥିରେ ମ୍ୟାଗି ବନେଇବା କେତେ ସହଜ, ମ୍ୟାଗି ହେଇଗଲା ମାତ୍ର 20 ମିନିଟରେ।
ନାଇଁ, ଏଥିରେ ଏଇଟା କଡ଼େଇଟା ବା।
ମ୍ୟାଗି ହେଇଗଲା ମାତ୍ର ଘଣ୍ଟେରେ।
ଘଣ୍ଟାକରେ ମ୍ୟାଗି କରିବ? 2 ମିନିଟ୍ ମ୍ୟାଗି ଆଡ଼ଭର୍ଟାଇଜ କରୁଛି, ତମେ ଘଣ୍ଟାଟେ ମ୍ୟାଗି କରିବ।
ନିଅନ୍ତୁ, ତମେ କର 2 ମିନିଟରେ।
ଆଜ୍ଞା, କୁଆଡ଼େ? ହୁଁ, ବପଲ। ଗୁଡ଼ିଆ ସଇଲା, 2 ମିନିଟ୍ ହେଇଗଲାଣି ବା।
ମ୍ୟାଗି ହେଇଗଲା ମାତ୍ର ଘଣ୍ଟା କରେ, ଗୋଟେ ଘଣ୍ଟା ପୁରା ରାଗ ରାଗୁଆ ଇପି କରି ହେଲା, ମ୍ୟାଗି କରି ଯେମିତି ବାବୁନି ଖାଇ।
ମାମା କହୁଛନ୍ତି ଲଙ୍କା ପକେଇବେ ବୋଲି।
ପୁରା ରାଗ ରାଗୁଆ ଆମର ହବ ଆଜି ରାଗ।
ଲଙ୍କା ପଡ଼ିବ, ତୁ ନ ଖାଇବୁ ବୋଲି ତତେ ଦିଆହବନି।
ଲଙ୍କା ପକେଇଦେଲା ମାମା।
ଲଙ୍କା ପଡ଼ିବ, ବାବୁନି ଖାଇବନି, ଖାଲି ବାପା ଆଉ ମାମା ଖାଇବେ।
ଲଙ୍କା ପଡ଼ିବ, ଲଙ୍କା ପକେଇଦବା। ଆଉ
ଲଙ୍କା ଦିଟା ପକଉଛି, ଭଲ ଲାଗିବ ଟେଷ୍ଟ। ଆଦିକି ତ ଦିଆହବନି।
କୁଁ କୁଁ ହଉଛି ପେଟ।
କୁଁ କୁଁ ହେଲେ ବି ଦିଆହବନି।
ମାମା ଦବନି ବୋଲି କହୁଛନ୍ତି, କ'ଣ କରିବା?
ଲଙ୍କା ପକେଇ ଦଉଛି। ନା ବାବା, ମୁଁ ଲଙ୍କା ପକେଇବି। ଏଇଟା ଶାଗ, ଧନିଆ ଶାଗ। ଧନ ଖାଇବ ଆଉ ଲଙ୍କା ପକେଇବୁ ନା?
ଏଇଟା ସେଇଟା ଡାହାଣ ହାତଟା ଛାଡ଼ିଦିଅ, ଏଇଟା ଛାଡ଼ିଦିଅ, ଏଇଟା ଛାଡ଼ିଦିଅ। ହଁ, ନାମ ନାମ କରିକି ଖାଇବ, ସେମିତି କରିକି ଖାଇବ। ଆଉ ଗୁଡ଼ିଆ କେତେ ବାଟ ଗଲା? ଭୋକ ଲାଗିଲାଣି।
ବର୍ତ୍ତମାନ ଆମର ଏଥିରେ ପଡ଼ିଯାଇଛି ନାଲ ଲାଲ ଟମାଟୋ।
ଆଉ କଣ ଧଳା ଟମାଟର ପକେଇଥାନ୍ତ ନା କଣ ଧଳା ଚଟଣି କରିଥାନ୍ତ? ଟମାଟର ଚଟଣି।
ମୁଁ କରୁଛି ନା ତମେ କରୁଛ? ମୁଁ ଯାହା କହୁଛି ସେଟା ଶୁଣୁନ।
ଗୁଡ଼ିଆଙ୍କ ଦ୍ୱାରା ପ୍ରସ୍ତୁତ ମ୍ୟାଗି, ସ୍ପାଇସି ମ୍ୟାଗି ପୁରା ଫୁଲ୍ ରେଡ଼ି।
ଆମେ ଯେତେବେଳେ ବି ଖାଉ, ଏମିତି ଝୋଳ ଝୋଳ କରିକି ଖାଉ। ସେ ଝୋଳଟା ପୁରା ଫୁଲ୍ ସ୍ପାଇସି ରଖୁ, ମାନେ
ସେ ସୁପ୍ ଭଳିଆ ପିଇବାକୁ ବଢ଼ିଆ ଲାଗେ।
ପୁରା ମଜା ଆସିଯାଏ।